ଝିଅ ଘର ସରି ମାଙ୍କଡ଼ କଣ ହେଲା? ପ୍ରଭୁ ବଜରଙ୍ଗ ବଲି, ତମେ ଦି ଜଣ କାହିଁକି ଆଇଛ? ଚଢି ପଡିছে ଟିକେ ଖାଉ ଖାଉ ମୁଁ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ନିହାତି ଆଜି ହେଉଛି ଯେହେତୁ ସଣ୍ଡେ, ତ ଫୁଲ୍ ଆଜି ପୁରା ରେଷ୍ଟ। ରେଷ୍ଟ ନୁହଁ, ଗୋଟେ ପ୍ରୋଗ୍ରାମ୍ ଆସିଛି ବ୍ରହ୍ମପୁର। ତ ଆସି ରାମେଶ୍ୱର ଛକଟି ପହଞ୍ଚି ଯାଇଛି, କାରଣ ରାମେଶ୍ୱର ଛକ ହେଉଛି ମୋର ବହୁତ ମାନେ ପରିଚିତ। ପ୍ରାୟ ଏଇପଟେ ହିଁ ମୁଁ ଯିବା ଆସିବା କରୁଥିଲି ଯେତେବେଳେ ନିରାକାରପୁରରେ ଡ୍ୟୁଟି ମୁଁ କରୁଥିଲି। ଏପଟେ ଯାଉଥିଲି, ଯିବା ଆସିବା କରୁଥିଲି। ଆଜି ଯେତେବେଳେ ପହଞ୍ଚିଲି, ମୋର ମନେ ପଡ଼ିଗଲା, ସବୁବେଳେ ଏଇ ବସ୍ ଯିବା ଆସିବା କରୁଥିଲି, ଏପଟେ ବି ସ୍କୁଟି ନେଇକି ଯିବା ଆସିବା କରୁଥିଲି। କିନ୍ତୁ ମୁଁ ଆଜି ମନେ ପଡ଼ିଲା, ଯୋଗେଶ ମୋତେ ମନେ ପକାଇଦେଲେ, କହିଲେ, "ସାର୍, ଏଇପଟେ ଆପଣ ଯିବା ଆସିବା କରୁଥିଲେ ନା?" ମୁଁ କହିଲି, "ହଁ।" ଆଉ ଯୋଗେଶ ଆସିଛନ୍ତି ମୋ ସହିତ, ଆଉ ଏପଟେ ଯେଉଁ ଟିମ୍ ସବୁ ପିଲାମାନେ ଆସୁଛନ୍ତି। ମୋତେ ଶୋଷ କଲା, ଯୋଗେଶ ଯାଇଛନ୍ତି ପାଣି ଆଣିବା ପାଇଁ। ତ ଆଜିର ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିଥାନ୍ତୁ, କେମିତି କ'ଣ ସବୁ ରହୁଛି। ନିହାତି ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ, ଏତିକି ହିଁ ଚାହୁଁଛି, ଆଉ କିଛି ନୁହେଁ।
ସାର୍, ଯୋଉ ଖରା ହଉଛି, ପାଣି ନ ପିଇଲେ
ହଁ।
ହାଲତ ଖରାପ ହେଇଯିବ।
ହାଲତ ଖରାପ ହେଇଯିବ।
ସାର୍, ମୁଁ ତ ଦୋକାନୀ ନୁହଁ।
ହଁ।
ଏକ୍ସପାୟାରି ଡେଟ୍ ଦେଖିଲି ନା କ'ଣ ଦେଖୁଛ? ମୁଁ କହିଲି ଏକ୍ସପାୟାରି ଡେଟ୍।
ତ ଆମେ ଏଇଠି ବସିଥିଲୁ, କହିଲେ ନାଇଁ, ଏଇଠି ଗୋଟେ ମନ୍ଦିରଟେ ଅଛି, ସେଠି ବସିବା ନାଇଁ କି? ଆସନ୍ତୁ, ଆସିଲା ଯାଇକି ଆମେ ଅପେକ୍ଷା କରିବା।
ହଁ।
ମନ୍ଦିର ତ ଅଛି ନା?
3 ଦିନ ହେଇଗଲା ଖରା ହଉଛି।
ଖରା ତ ଜୋରେ ହେଉଛି, ମୁଁ ଡ୍ୟୁଟିରେ ଜାଣିପାରୁନି ମୁଁ। ମାଙ୍କ ମନ୍ଦିର ଅଛି ଏଇଠି, ଟିକେ ରେଷ୍ଟ ନେଇଯିବା। ଚପଲେଟ୍ ଫିରୁନୁ। ଜାଗା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି।
ହଁ ପା ସାର୍, ପୁରା ଥଣ୍ଡା ଲାଗୁଛି।
ବଢ଼ିଆ ଜାଗାରେ ଆସିକି ବସିଗଲା। ଟିକେ ଖରାରେ ଟିକେ ୱେଟ୍ କରିବୁ, ଏଇଠି ଟିକେ ବସି ପଡ଼ିବୁ ସେ ଆସିଲା ପର୍ଯ୍ୟନ୍ତ। ଏଇଠି କାନ୍ଥ ପାଉଛି ବସିବା। ବହୁତ ଦିନ ପରେ ପ୍ରୋଗ୍ରାମ ହେଉଛି, ତାହେଲେ 15-20 ଦିନ ପରେ ନାଇଁ କି?
15 ଦିନ ହବ।
ହଁ।
ପାଖାପାଖି।
ମୁଁ ଆଉ ବେଶୀ କହିପାରିବିନି, ବସି ପଡ଼ିବି। ଯେଟା ପାଣିଟା ଦେଲା ପକେଇଦେ। କଟିଗଲା। ଫାଇନାଲି ପ୍ରୋଗ୍ରାମ ଯାଉଛୁ। ଆମେ ସବୁ ଶୋଇପଡ଼ିଛନ୍ତି, ସବୁ ଶୋଇପଡ଼ିଛନ୍ତି। ଗୀତ ଶୁଣି ଶୁଣିକି ଆମେ ଯାଉଛୁ। ଆଉ ଏ ଦି ଜଣଙ୍କ କଷା ନିଦରେ ଶୋଇଛନ୍ତି। ମଣିଷ ଟିକେ ଠିଆ ହେଲା, ଟିକେ ଆକ୍ରୋଶ ପିଇବା। ଓଇ, କ'ଣ ଖରା, ତାଙ୍କ ହାଲତ ଖରାପ ହେଇଛି। ମୋର କିଛି ନାହିଁ, ଟିକେ ଆଖୁ ରସ ପିଇଦବା ଭାଇନା, ଆଖୁ ରସ ପିଇଦବା ତ। ଏଇଟା କୋଉ ଜାଗା? ପୋଲସରା ମେନ୍ ବୁଧା ପୋଲସରା ମାର୍କେଟରେ ଆମେ ପହଞ୍ଚିଗଲୁ। ଏପଟେ ଲାଇନ୍ ମୋର ପ୍ରଥମ ଥର। ଏପଟେ ମୋର ଢେର ସାରା ଷ୍ଟୁଡେଣ୍ଟ ମାନେ ବି ସବୁ ଅଛନ୍ତି ଖୋଜାପଲ୍ଲୀ ପୋଲସରାରେ। ଏଇ ସେମାନଙ୍କୁ ଦେଇ ଆରେ ହବ କି କରୁଛି। ଏପଟେ ବହୁତ ଷ୍ଟୁଡେଣ୍ଟ ସବୁ ଅଛନ୍ତି। ଏମିତି ମାନେ ଖାଲି ଷ୍ଟାଟସ୍ ରଖିଦେବି ନା, ଖାଲି ସାର୍ କେଉଁଠି ଅଛନ୍ତି, କେଉଁଠି ଅଛନ୍ତି। ତ ପିଲାମାନେ, ମୋ ବ୍ଲଗ୍ ଯେଉଁମାନେ ଦେଖୁଛ, ମୁଁ ବୁଗୁଡ଼ା ଯାଉଛି, ମୁଁ ବୁଗୁଡ଼ା ପ୍ରୋଗ୍ରାମ୍ ଆଜି। ତ ଦେଖ, ସର୍ବପ୍ରଥମ ଟିକେ ଆଖୁ ରସ ପିଇଦେବା।
ବାଁ ହାତ ଭାଇ। ସାର୍, ଆପଣ ଟିଭିରେ କହିଲା ଭଳିଆ ଲାଗୁଛି ମତେ।
ଟିକେ ରିଲାକ୍ସ ଲାଗିଲା।
କାହିଁକି ନା ଝରକା ଚାରିପଟ ବାଉଣ୍ଡ୍ରି ଅଛି, ଆପଣ ମଝିରେ ଅଛନ୍ତି।
ବର୍ତ୍ତମାନ ନ୍ୟୁଜ୍ ଅଛି, ନ୍ୟୁଜ୍ ଥିବ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। କଲ୍ୟାଣୀ ମଣ୍ଡପ ଠିକ ନେଇକି ଯାଉଛନ୍ତି, କଲ୍ୟାଣୀ ମଣ୍ଡପ। ମଉସା, ଟେକି ପାରିବ?
ଏଇଠି ଅନା।
ଟେକିଲ, କେତେ କିଲୋ ହଉଛି?
3, 2, 5, ଇଏ ହେଲା 4, ମୋର ଗୋଟେ ମୁଣ୍ଡ 10। ଇଏ ଯୋଉ 5 ମୁଣ୍ଡଟା ଏପଟେ ଅଧିକ ୱେଟ୍ ରହିଲା, ଇଏ ଟଣେଇଲା ସବୁବେଳେ ଏମିତି। ଏଇ ଖାଲି ସୂତ୍ରରେ ଯଦି ନେଇକି ଯିବୁ ଠିକ।
ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ମେଢ଼ ନୃତ୍ୟ। ଓହୋ, ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ। ଏଇଠି ଟିକେ ରେଷ୍ଟ ନେଇଯିବା। ହଁ।
କଳା ପଡ଼ିଗଲି, ଆମ ଘରେ ଗଲେ ମତେ ଚିହ୍ନି ପାରିବେନି, କହି ତୁ କୋଉ ଜଙ୍ଗଲରୁ।
ସେଇଟା ଆମ୍ବ ପଡ଼ିଛି, ଆମ୍ବ ପଡ଼ିଛି, ନେଇଯା।
କାହିଁ, ଆମ୍ବ ଗଛ ତ ନାହିଁ ଏଠି। ଏ ବାହାଘରଟା ଏଇଠି ହବ ତ।
କଲ୍ୟାଣୀ ମଣ୍ଡପ ଏଠି ଦେଖି ତ ସେଥିପାଇଁ କହୁଛନ୍ତି।
ମୁଁ ତ ଠିକ କହିଛି, ପୂଜା ଏଥର ବାହାଘର ଇଏ ବାଟରେ ଯୋଉଠି ଘାଟରେ ଯୋଉଠି ଦେଖୁଛନ୍ତି, କହୁଛନ୍ତି ଯୋଗେଶ୍ୱର ବାହାଘର, ଯୋଗେଶ୍ୱର ରିସେପସନ।
ସେଥିପାଇଁ ତ ଆଜି ଟେଣ୍ଟ ଆସି ରୁମରେ ଅଛି ସବୁ।
ମୁଁ ରାଜା ଦଶରଥ।
ଆସ ଆସ, ଜଲ୍ଦି।
750।
750, ଏବେ ତିନି ଜଣ।
ନା ସାର୍, ତିନି ଜଣ ପାଟରାଣୀ ଥିଲେ।
ଓ, ଭାଇନା ଆସିକି ଆଗୁଆ ଆମକୁ ଦେଖି ଦଉଛନ୍ତି ରାସ୍ତା କୋଉଠି, କୁଆଡ଼େ କୁଆଡ଼େ, କୋଉଠି।
ଏ ରୁମଟା।
ଏ ରୁମଟା।
ଏ ରୁମଟା, ଏ ରୁମଟା।
ଓହୋ, ଦିଟା ରୁମ୍ ଦେଇଛନ୍ତି ନା?
ଆଜ୍ଞା।
ବେଡ୍ ପଡ଼ିଛି, ଦି ଜଣ ସବୁ ଶୋଇପଡ଼।
ଭଲ ରୁମ୍ କୋଉଟା? ଏଇଟା ଆମର।
ଏଇଟା ଭଲ ରୁମଟା ଆମର।
ସେ ରୁମଟା।
ଆରେ, ଏଇ ରୁମଟା ଥଣ୍ଡା ଲାଗୁଛି, ଗଛ ଅଛି ପାଖରେ, କଦମ୍ବ ଗଛ। ଓହୋ। ଫ୍ୟାନ୍ ନମିଳିଲେ ବଢ଼ିଆ ଥଣ୍ଡା ଲାଗୁଛି ଆଟଲିଷ୍ଟ। ନିହାତି ଟିକେ ରେଷ୍ଟ ନେଇଯିବ, ତାପରେ ଯୋଉ କଥା। ଆମେ ସମସ୍ତେ ଖାଇବାକୁ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ମନ୍ଦିର।
ଚାମୁଣ୍ଡା ଦେବତା ନମଶ୍ଚଣ୍ଡିକାୟ। ମାର୍କଣ୍ଡେୟବାଚ। ଓಂ ଯଦ୍ଗୁହ୍ୟಂ ବ୍ରହ୍ମବାଚ ଅସ୍ତି ଗୁହ୍ୟତମं ବିପ୍ର ସର୍ବଭୂତୋପକାରକं ଦିବ୍ୟାସୁ କବଚं ପୁଣ୍ୟं ତଶୃଣସ୍व ମହାମୁନେ। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ସପ୍ତମं କାଳରାତ୍ରୀତି ମହାଗୌରୀ ଦୁର୍ଗାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ସୁସ୍ଥାନେତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଅଗ୍ନିନାଦୟ ବର୍ଷାମି ଗରୁଡ଼ାସନା ମାହେଶ୍ୱରୀ ବୃଷାରୂଢ଼ା କୌମାରୀ ଶିଖିବାହନା ଦେବୀ ଈଶ୍ୱରୀ ବୃଷବାହନା।
ମା ବୁଢ଼ୀ ଠାକୁରାଣୀଙ୍କ ପ୍ରସାଦ ସମସ୍ତେ ଖାଅ। ଆଉ ବର୍ତ୍ତମାନ ମାଆଙ୍କର ପ୍ରସାଦ ଖାଇକି ଆମେ ଆସିଲୁ। କ'ଣ ଅନୁଭବ କ'ଣ? ମାଆଙ୍କ ପ୍ରସାଦ କେମିତି ଲାଗିଲା ତମକୁ? ପ୍ରସାଦ ବହୁତ ଭଲ ଲାଗିଲା। ମୋର ବାସ୍ନା ହେଉଛି, ମହକୁଛି ପୁରା। ପ୍ରଥମ ଥର ଗଞ୍ଜାମ ଜିଲ୍ଲାରେ ଆଉ ମା ବୁଢ଼ୀ ଠାକୁରାଣୀ, ପଞ୍ଚ ବୁଢ଼ୀ ଠାକୁରାଣୀଙ୍କର ପ୍ରସାଦ ଖାଇବାଟା ମୋ ଭାଗ୍ୟରେ ଥିଲା ଆଜି। ମୁଁ କିନ୍ତୁ ଖାଇଛି, ସଫିସିଏଣ୍ଟ ଖାଇଛି। ଆଉ ମୋତେ ସବୁଠୁ ବଢ଼ିଆ ଲାଗିଲା କୋଉଟା କହିଲା? ମୋତେ ଭଲ ଲାଗିଲା
ପେଟ ବାହାରି ପଡିଛି।
ଇଏ ଖାଇଯାଏ ନା ନା, ମୁଁ ଖାଇଛି ଭେଣ୍ଡି ଦହି, ଯୋଉଟା ଦହି ଅଧିକ ଖାଇଛି। ତମେ ବେଶୀ ଖାଇକି ପେଟ ବାହାର କରନି। ଆଉ କ୍ଷୀରି ଫିରି ସବୁ ହେଇଥିଲା, ମୁଁ କ୍ଷୀରି ଟିକେ ଖାଇଛି।
କିନ୍ତୁ ପାଣି ଦେଲେନି ମ୍ୟାଡାମକୁ, ପାଣି ଦେଲେନି ମ୍ୟାଡାମ, ଖାଲି ପାଣି ଭରି ମାରିଲେ ପାଣି ପାଇଁ।
ଚାଲ, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ହେଲା ପରେ ଟିକେ ତାପରେ ମେକଅପ୍ ହେବା ରାତିକି ଆରମ୍ଭ ହେବ ପ୍ରୋଗ୍ରାମ, ସନ୍ଧ୍ୟା ବେଳକୁ ଆରମ୍ଭ ହେବ। ଓହୋ, ଟିକେ ଥଣ୍ଡା ଲାଗିଲା ଏବେ, ଥଣ୍ଡା ଲାଗିଲା। ତ ବର୍ତ୍ତମାନ ମେକଅପ୍ ଷ୍ଟାର୍ଟ କରିଦେବୁ। ଖାଇକି ଆସି ରେଷ୍ଟ ନେଲା ପରେ ମେକଅପ୍ ଷ୍ଟାର୍ଟ କରୁଛି ରୁମ୍ଟାରେ। ଏପଟେ ଆମେ ରହିଛୁ, ସେପଟେ ଝିଅମାନେ ରହିଛନ୍ତି। ତ ମୁହଁଟା ବର୍ତ୍ତମାନ ଦେଖାଉଛି ଧଳା ଭାଲୁ ଭଳିଆ। ତାପରେ ଦେଖିବେ ତାପରେ କ'ଣ ହେଉଛି। ଆଜି ମେକଅପ୍ ଦେଉଛନ୍ତି ମୋତେ ଶୁଭ, ଆଉ ପିଙ୍କୁଣି ଯେଉଁଠି ଥିବେ ପିଙ୍କୁଣି ଦେଉଛନ୍ତି। ଏବେ ବି ମୁଁ ମେକଅପ୍ ସେଟ୍ ବି କିଣି ଆସିଲିଣି, କାରଣ ଇଏ ମାନେ ଯେଉଁଠି ଯାଇନଥିବେ ମୁଁ ବି ସେଠି ଯାଉଛି ପ୍ରୋଗ୍ରାମ୍, ଅଲଗା କେଉଁଠି ପ୍ରୋଗ୍ରାମ୍ ଯାଉଛି ଏଠି। ତେଣୁ ମୁଁ ନିଜେ ବି ମେକଅପ୍ ନେଉଛି, ଆଉ କିଛି ଅସୁବିଧା ନାହିଁ। ଆଗରୁ ଯେମିତି ମୁଁ ମେକଅପ୍ ନେଉଥିଲି ସେମିତି ହିଁ ମେକଅପ୍ ନେଉଛି, କିନ୍ତୁ ଏମାନେ ଯେତେବେଳେ ଆସିଥିବେ ମୁଁ ଆଉ ମେକଅପ୍ ଜିନିଷ ଆଣୁନି। ଠିକ୍ କଥା ନା ନାଇଁ? ସେମାନେ କହୁଛନ୍ତି ନାଇଁ, କହିଲେ ସାର୍ ଆପଣ ମେକଅପ୍ ଜିନିଷ ଜମାରୁ ଆଣିବେନି, ମୁଁ ଆମ ମେକଅପ୍ରେ ମେକଅପ୍ ଆପଣଙ୍କୁ କରିଦେବୁ। ତେଣୁ ମୁଁ ଆଉ ବେଶୀ ତାଙ୍କୁ ବି ବାଧ୍ୟ କରେନି, ସେମାନେ ମୋତେ ମେକଅପ୍ କରିଦେଉଛନ୍ତି, ମୋତେ ଖୁସି ଲାଗୁଛି। ଜଲ୍ଦି ଜଲ୍ଦି ହେଇଗଲା ପରେ ଜଲ୍ଦି ପୁଣି ବାହାରିବାର ଅଛି। ତେଣୁ ଯେକୌଣସି ପ୍ରୋଗ୍ରାମରେ ମୁଁ ଜଲ୍ଦି ଟିକେ ବାହାରିବାକୁ ଚେଷ୍ଟା କରେ, କାରଣ ହଠାତ୍ ପ୍ରୋଗ୍ରାମ ଆସେ ନା ବାହାରକୁ ଆସେ, ଆମେ ଯଦି ଲେଟ୍ କରିବା ଆମ ଆଡ଼ୁ କିଛି ଲେଟ୍ ଯେମିତି ନ ହୁଏ। ତେଣୁ ଆମେ ଆଗୁଆ ପ୍ରିପେୟାର ହେଇକି ଅଧଘଣ୍ଟା ପୂର୍ବରୁ ବା ଘଣ୍ଟା ପୂର୍ବରୁ ରେଡ଼ି ହେଇକି ବସିଥିବା। ତ ନିହାତି ବ୍ଲଗ୍କୁ କଣ୍ଟିନ୍ୟୁ କରିଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ତାପରେ କ'ଣ କ'ଣ ହେଉଛି। ତ ଫାଇନାଲି ସରିଯାଇଛି ଆମର ମେକଅପ୍, ଆଉ ଖାଲି ରହିଲେ ଯୋଗେଶ। ଝିଅ ଘର ବି ମାଙ୍କଡ଼ କଣ ହେଲା? ମୁଁ ଇଆଡ଼େ ବ୍ଲକ୍ କରିବାକୁ, ସେପଟେ ମାଙ୍କଡ଼। ଆସିକି ମାଙ୍କଡ଼। ଏଇଠି ତାଜା ଗୁଣଟା ଯା ଉପରକୁ ଦେଖ, ହାତ ହଲଉଛି ମାଙ୍କଡ଼। ନାଇଁ ସାର୍, ଯାନି। ବାବା ମର୍କଟ ରାଜା ହନୁମାନ। ଏ କ'ଣ ବ୍ରସ୍ ଘଷିବୁ ନା କ'ଣ? ହଁ, ଦାନ୍ତ ତକ ଦେଖାଉଛି ଆସିକି, ଚଢ଼ି ଚଢ଼ି ପଳେଇଲା। ପିଲାମାନେ ସବୁ ରେଡ଼ି ହେଇଗଲେ, ଖାଲି ଯୋଗେଶ ସେ ମୁହଁରେ ଖାଲି ଚୂନ ମାରୁଛନ୍ତି, ମାରୁଛନ୍ତି, ମାରୁଛନ୍ତି।
ନା ସାର୍, ମୁଁ ଏପର୍ଯ୍ୟନ୍ତ କିଛି ବି ଲଗେଇନି, ଆପଣ ଖାଲି କହୁଛନ୍ତି ଲଗେଇଛି ଲଗେଇଛି ଲଗେଇଛି।
ପ୍ରଭୁ ବଜରଙ୍ଗ ବଲି, ତମେ ଦି ଜଣ କାହିଁକି ଆଇଛ?
ମାଡ଼ି ବସି ଆପଣଙ୍କୁ ସେଭଳିଆ ହଉଛନ୍ତି ସେମାନେ।
ପଳେଇଲେ। କଣ ଏଟା ପଚାରି ପଳେଇছে, ଖାଉ ଖାଉ ମୁଁ ଆମେ ବର୍ତ୍ତମାନ ରେଡ଼ି ହେଉଛୁ ଯିବା ପାଇଁ। ଆଉ ଏପଟେ ଆମର ଝିଅମାନେ ସବୁ ରେଡ଼ି ହେଇଛନ୍ତି। ଏବେ ଖାଲି ଫଟୋ ଆଉ କିଛି ଇନଷ୍ଟା ରିଲ୍ସ ବନେଇବା ପାଇଁ ସେମାନେ ସବୁ ରେଡ଼ି ହେଉଛନ୍ତି। ତ ନିହାତି ଆପଣମାନେ ଗେଟଅପ୍ ଟିକେ କିଛି ନୂଆ ନୂଆ ନେଲା ପରେ କିଛି ନା ପିଲାମାନେ ଭାବନ୍ତି ଆମେ କିଛି ନୂଆ ନୂଆ କରିବୁ। ଆମେ ସମସ୍ତେ ଆଜି ୟେଲୋ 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 ୟେଲୋ, ସମସ୍ତେ ୟେଲୋ। ମୁଁ ବି ୟେଲୋ ପିନ୍ଧିଛି। ହଁ।
ମୁଁ ବି ଏଇନା ପିନ୍ଧିଛି ସାର୍।
ହଁ। ତ ମା ଛିନ୍ନମସ୍ତାକୁ ଦେଖି ମୁଁ ପୁରା ଭୟ କରିଗଲି। ସବୁ ପୁରୀରୁ ଦେଖନ୍ତୁ ଛିନ୍ନମସ୍ତା କେମିତି ଏତେ ଓଜନର ମେଢ଼ ଧରିକି ଏମାନେ ସବୁ ନୃତ୍ୟ କରୁଛନ୍ତି। ଇଏ ହେଉଛି ଆମ କଳାକାର ଜୀବନ। ଏତେ କେତେ ୱେଟ୍ କହୁଥିଲେ କି ସକାଳେ ଆଜି? କେତେ ୱେଟ୍ ସେ ଧରିକି ମାନେ ପ୍ରଭୁ ଗଣେଶଙ୍କ ମେଢ଼ ସବୁ ସେପଟେ ମେଢ଼, ସବୁଆଡ଼େ ମେଢ଼ ଦେଖନ୍ତୁ ଚାଲିଛି।
ଜୟ ଶ୍ରୀ ଗଣେଶ।
ଜୟ ଗଣେଶ।
ଭଞ୍ଜା ଗଛ ଏଠି କିଏ ନାହିଁ, ଆମ କାଳୁ କାଳୁ ଆଉ ଆମର କିଏ।
ନାଗା ମେଢ଼ ଦେଖିଛନ୍ତି? ଆମ ଓଡ଼ିଶାର ସଂସ୍କୃତି ଆଉ ଲୋକକଳା ପରମ୍ପରାକୁ ସବୁ ଦେଖ। ଏଇ ଛିନ୍ନମସ୍ତା ଗୋଟେ ଫଟୋ।
ମୁଁ ତ ତାକୁ ଯାଇ ପଳେଇଲି ଅଛି।
ତ ଏଇଠି ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ତ ସୌଭାଗ୍ୟର କଥା, ବହୁ ମାନେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ମାନେ ମୁଁ ସବୁବେଳେ ଭାବେ ଗଞ୍ଜାମ ଡିଷ୍ଟ୍ରିକ୍ଟ କେବେ ମୁଁ ପ୍ରୋଗ୍ରାମ୍ କରେ, କିନ୍ତୁ ଯାହା ହଉ ପ୍ରୋଗ୍ରାମ୍ ମୋତେ ମିଳିଲା, ଆସିଲା।
ଯାହାଙ୍କ ମାଧ୍ୟମରେ ବି ଆସିଛି, ବହୁତ ଖୁସିର କଥା। ଆସିକି ପହଞ୍ଚିବା ପରେ ମୁଁ ଶୁଣିଛି ଗଞ୍ଜାମରେ ବହୁତ ଲୋକକଳା ଭରପୁର, ପୁରା ସବୁ ଯାତ୍ରା ସେଠି ବର୍ଷ 12 ମାସ ଯାକ ଯାନି ଯାତ୍ରାରେ ପୁରା ପରିପୂର୍ଣ୍ଣ। ତ ସେଥିପାଇଁ ମେନ୍ ହେଲା ସେଠି ହେଉଛି ଆପଣ ଜାଣିଥିବେ ଦଣ୍ଡ ନୃତ୍ୟ, ମାନେ ବହୁତ ସାରା ବହୁତ ବଢ଼ିଆ ହୁଏ। ତା ସହିତ ବୁଢ଼ୀ ଠାକୁରାଣୀଙ୍କର ପୂଜା ମୁଁ ଶୁଣିଛି ପ୍ରତି 2 ବର୍ଷ ଥରେ ଲେଖେ ହୁଏ ବୋଲି। ମୁଁ ଜାଣିନି, ତଥାପି କନଫର୍ମ ନୁହଁ। ଯଦି ମୋ ଚ୍ୟାନେଲ୍ କିଏ ଦେଖୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୋତେ ଟିକେ ରିପ୍ଲାଏ ଦେବେ କେତେ ବର୍ଷରେ ଥରେ ମାନେ ହୁଏ ଏଇ ପ୍ରୋଗ୍ରାମଟି ହୁଏ। ଆଉ କିନ୍ତୁ ତାଙ୍କର ଯେତେ ଦିନ ପ୍ରୋଗ୍ରାମ ହେବ, ସବୁଦିନ ନୂଆ ନୂଆ ଇଭେଣ୍ଟ ବାଲାଙ୍କୁ ଡାକି ଓଡ଼ିଶାର ଯେତେ ଲୋକକଳା ନୃତ୍ୟ ସବୁ ଅଛି, ପ୍ରତିଦିନ ଯେତେ ଦିନ ହେବ, କେଉଁଠି 10-12 ଦିନ କରୁଛନ୍ତି, କେଉଁଠି 15 ଦିନ କରୁଛନ୍ତି, କେଉଁଠି 20 ଦିନ କରୁଛନ୍ତି। ତେଣୁ ସେମାନେ ସବୁ ଓଡ଼ିଶାର ଯେତେ ଲୋକକଳା ଲୋକନୃତ୍ୟ ଯାହା ସବୁ ଅଛି, ସେଟଅପ୍ ଆଇଟମ୍ ଯାହା ବି ସବୁ ଅଛି, ସେମାନେ ସବୁ ଡାକିକି ତାଙ୍କର ପ୍ରୋଗ୍ରାମ୍ କରାନ୍ତି। ଆଉ ଆମେମାନେ ବି କଳାକାର ହିସାବରେ ସବୁ କଳାକାରମାନଙ୍କୁ ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି। କିଏ କେଉଁ ଦୃଷ୍ଟିରୁ ଆସିଥିବେ, ସେମାନଙ୍କ ସହିତ ଆମେ ଦେଖା ହେଉଛୁ ଆଉ ତାଙ୍କ ସହିତ ବି ଭାବ ଆଦାନ ପ୍ରଦାନ କରୁଛୁ। ମୋତେ ବି ବହୁତ ଭଲ ଲାଗେ, ଯେହେତୁ ମୁଁ ବି ଗୋଟେ କଳାକାର। ମୁଁ ଅନ୍ୟ କଳାକାରମାନଙ୍କୁ ଦେଖି ଉତ୍ସାହିତ କରେ, ସେମାନେ ବି ଆମ ସହିତ ଆମକୁ ଦେଖି ଉତ୍ସାହିତ କରୁଛନ୍ତି। ପରସ୍ପର ଭାବ ଆଦାନ ପ୍ରଦାନ କରିବା ସହିତ ଫଟୋ ବି ଉଠେଇ ନେଇକି ରଖୁଛୁ। ଏଇଟା ଗୋଟେ ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ ମିଶିକି ଦେଖା ହେବା ଗୋଟେ ଜାଗାରେ, ତା ସହିତ ପ୍ରୋଗ୍ରାମ୍ କରିବା। ଆଉ ସବୁଠୁ ଭଲ ହେଲା, ମୋତେ ବହୁତ ଭଲ ଲାଗିଲା ଠାକୁରାଣୀ ମାଆଙ୍କର ପ୍ରସାଦ ଖାଇବାଠୁ ଆରମ୍ଭ କରିକି ମାଆଙ୍କ ଦର୍ଶନ, ପଞ୍ଚ ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ। ଆଉ ଏଠି ନିଆରା ପର୍ବ ହେଉଛି, ଆମ ଏପଟେ ପୁରୁଷ ଲୋକମାନେ ମାନେ ସବୁ ଠାକୁରମାନଙ୍କୁ ଧରିକି ନେଇକି ଯାଆନ୍ତି, କିନ୍ତୁ ସେଠି ମାଆ ମାନେ ଯେଉଁମାନେ ବ୍ରତଧାରୀ, ଯେଉଁମାନେ ବ୍ରତୀ ହେଇକି ରହିଥାନ୍ତି, ସେଇମାନେ ହିଁ ମାଆଙ୍କୁ ନଗର ପରିକ୍ରମାରେ ମୁଣ୍ଡରେ ମୁଣ୍ଡେଇ ପୁରା ବୁଲାବୁଲି କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇଠି ମାଆଙ୍କୁ ମୁଣ୍ଡେଇକି ସେ ନେଇକି ଯାଉଛନ୍ତି ପଞ୍ଚ ଠାକୁରାଣୀଙ୍କ। କି ଆଶ୍ଚର୍ଯ୍ୟ ଦୁର୍ଲଭ ଦର୍ଶନ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଏପଟେ ସେଟଅପ୍ ଉପରେ ଡ୍ୟାନ୍ସ କରୁଥାଏ, ତଥାପି ମୁଁ ମାଆଙ୍କୁ ଦର୍ଶନ କରୁଥାଏ, କାରଣ ଆମ ପାଖାପାଖି ମାଆଙ୍କର ସେଇ ମାଆଙ୍କର ମାନେ ପ୍ରତିମୂର୍ତ୍ତି ମା ସେଇପଟେ ହିଁ ଯାଉଥିଲା। ମୁଁ ଦେଖିକି ମୋ ଆଖି ଛଳଛଳ ହେଲା, କାରଣ ଗଞ୍ଜାମ ବାଟେ ଏଇସବୁ ଦେଖିକି ମୋତେ ବହୁତ ବହୁତ ଭଲ ଲାଗିଲା। ଆଉ ଦର୍ଶନ ବି ବହୁତ ବଢ଼ିଆ କରିଛି, ମୁଁ ପୁରା ପାଖକୁ ଯାଇକି ଦର୍ଶନ କରିଛି। ଏଇଟା ସବୁଠୁ ବଡ଼ ସୌଭାଗ୍ୟର କଥା। ଆଉ ଯଦି ଆଜିର ପ୍ରୋଗ୍ରାମଟି ଏଇଠି ଭଲ ହେଲା ନା, ନିହାତି ଆମକୁ କହିଛନ୍ତି ଯେ ଏଠି ପ୍ରୋଗ୍ରାମ ବହୁତ ଭଲ ହୁଏ, ଆପଣଙ୍କୁ ନେକ୍ସଟ ଆଉ ଗୋଟେ ଦିନ ଆର ସପ୍ତାହରେ ଆଉ ଗୋଟେ ପ୍ରୋଗ୍ରାମ ମିଳିବ। ତ ନିହାତି ଆମେ ସେଇ ଅନୁସାରେ ମୁଁ ମୋର ନିଜର ବେଷ୍ଟ ଦେବାକୁ ଚାହିଁଛି। ମୁଁ ଯେଉଁଠି ବି ଯାଏ, ଯେକୌଣସି ଇଭେଣ୍ଟକୁ ଯାଏ, ସେଟଅପ୍ ପ୍ରୋଗ୍ରାମ ହେଉ ବା କୌଣସି ଷ୍ଟେଜ୍ ପ୍ରୋଗ୍ରାମ ହେଉ, ମୁଁ ମୋର ବେଷ୍ଟ ଦିଏ। ମୁଁ ଜାଣିନି ମୁଁ କେତେ ଠିକ୍ କରେ, କେତେ ଭୁଲ କରେ। ଯଦି କିଛି ଭୁଲ ଥାଏ, ତ୍ରୁଟି କ୍ଷମା ମାଗୁଛି। ଆଉ କିଛି ସୁଧାରିବା ପାଇଁ ହେଲେ ମୋତେ କମେଣ୍ଟରେ କହିପାରିବେ, କିନ୍ତୁ ମୁଁ ମୋର ବେଷ୍ଟ ଦିଏ। ଆଉ ଯଦି ଏଇ ପ୍ରୋଗ୍ରାମଟା ଭଲ ହେଲା ନା, ନିହାତି ଆମେ ଆଉ ଥରେ ଗଞ୍ଜାମ ଯିବାର ସୁଯୋଗ ପାଇବୁ। ଆଉ ଯଦି ସତରେ ଆସିବ ନା, ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଆଉ ଏଇଟା ହେଉଛି ମୋ କଳାକାରର ଗୋଟେ ଇଏ। ଆଉ ମୁଁ କାରଣ ଜଗା ପାଖରେ ହିଁ ନୃତ୍ୟ କରେ, ମୁଁ କୌଣସି ଅଶ୍ଳୀଳ ନୃତ୍ୟ କରେନି। ମୁଁ ଜଗାକୁ ନିଜର ମୋର ମନ ଭାବକୁ ପୁରା ସମର୍ପଣ କରିକି ମୋ ନୃତ୍ୟ ପ୍ରଦର୍ଶନ କରେ। ଲୋକମାନଙ୍କର ଡିମାଣ୍ଡ ଯେଉଁଟା ରହିଥିବ, କେଉଁ ଗୀତ କି କ'ଣ, ଯଦି ଆସି କୁହନ୍ତି, ଆମେ ଯେଉଁଟା ଶିଖିଥିବୁ ଆମେ ସେଇଟା ହିଁ କରିବୁ। କିନ୍ତୁ ଯେଉଁଟା ସେ କହିବେ, ଯେଉଁଟା ପୁରୁଣା କାଳିଆ ଗୀତ କ'ଣ ଗୋଟେ ଥିବ, ସେଇଟା କହିବେ, ଆମେ କେମିତି ସେଇଟା କରିପାରିବୁ? କିନ୍ତୁ କେତେ ସାରା ଲୋକଙ୍କ ଗହଳି ଭିତରେ ଆମର ପ୍ରୋଗ୍ରାମ୍, ତାପରେ ଏସବୁ କରିବା, ଏପଟେ ପୁଣି ସକାଳୁ ଆସିଲେ ଡ୍ୟୁଟି ଯିବି, ଏଇଟା ଭାରି ମୋର ଗୋଟେ ମୁଣ୍ଡରେ ଟେନସନ୍ ଥାଏ। ମୁଁ ସେଥିପାଇଁ ପ୍ରଥମେ ଷ୍ଟେଜ୍ରେ ଚଢ଼ୁ ଚଢ଼ୁକା ମୁଁ ଆଗ ଜଗନ୍ନାଥଙ୍କୁ ଜଣେଇଲେ, ପ୍ରଭୁ ମୋ ମନରେ ସତ୍ସାହସ ପୁରା ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ, ମୁଁ ଯେମିତି ପୁଣି ରାତିରେ ରାତି ଫେରି ସକାଳେ ଯାଇକି ପହଞ୍ଚିବି, ଯେମିତି ସେଠି ହସ୍ପିଟାଲରେ ପେସେଣ୍ଟମାନଙ୍କ କଥା ବୁଝିପାରିବି। ଆଉ ମୋତେ ସେଇ ମୋ ଗୋଡ଼କୁ ଟିକେ ବଳ ଦିଅ ଆଉ ମୋ ପାଟିକି ଟିକେ ବଳ ଦିଅ, ମୁଁ ଯେମିତି ସମସ୍ତେ ବୁଝେଇକି କହିପାରିବି। ଏଇଟା ମୁଁ ସବୁବେଳେ ହିଁ ଜଗନ୍ନାଥଙ୍କୁ ଜଣାଏ, ମା ସୁଭଦ୍ରା ବଳଭଦ୍ରଙ୍କୁ ଠାକୁରଙ୍କୁ ଜଣାଏ। ଆଉ ମୁଁ ଦିନେ ସେଇଠି ମୁଁ ସେଟଅପ୍ରେ ନା, ମୁଁ ଯେତେବେଳେ ଡ୍ୟାନ୍ସ କରେ ନା, ଜଗା ମୁଁ ତ ତୋ ପାଖରେ ସବୁବେଳେ ଆସିକି ନୃତ୍ୟ ପ୍ରଦର୍ଶନ କରୁଛି, ତୋ ମନ୍ଦିର ଆଡ଼େ ମୋତେ କେବେ କ'ଣ ଡାକିବୁନୁ? ନିହାତି ଏତିକି ସବୁବେଳେ ମୁଁ ଜଣାଏ। ଏଇ ଭିତରେ ମୋର ଯଦି ଭଗବାନଙ୍କର ଯେତିକି ଆଶୀର୍ବାଦ ଥାଏ, ଯଦି ମୁଁ ଯିବି, ମୁଁ ମନେ ମନେ ଭାବେ ପ୍ରକୃତରେ ମୋ ଜୀବନ ସାର୍ଥକ ହେଇଗଲା। କିନ୍ତୁ ଜଗନ୍ନାଥଙ୍କୁ ଏତେ ପାଖରେ ଦେଖି ତାଙ୍କ ଆଗରେ ନୃତ୍ୟ କରିକି ମୋତେ ବହୁତ ଭଲ ଲାଗେ, କାରଣ ଆମେ ତାଙ୍କର ସେବକ, ମୁଁ ଦେବଦାସ ଆଉ ଏମାନେ ଭଉଣୀମାନେ ଦେବଦାସୀ। ତେଣୁ ନିଜକୁ ଭାବ ଭକ୍ତି ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ ଆଗରେ ଭକ୍ତି ଭାବରେ ନୃତ୍ୟ ପ୍ରଦର୍ଶନ କଲେ ତେଣୁ କିଛି ହେବ ନାହିଁ। ତେଣୁ ସେଇ ଅନୁସାରେ ମୁଁ ମୋର ପ୍ରୋଗ୍ରାମ୍ କରେ।
ଆଉ ଲୋକମାନଙ୍କର ଯଦି ଭଲ ପାଇବା ଥିବ, ନିହାତି ଯେଉଁ ଯେକୌଣସି ପ୍ରୋଗ୍ରାମ୍ ଆଡ଼େ ଯିବୁ, ଆମେ ସେଇଠି ହିଁ ସମସ୍ତେ ମିଶି ଯାଇଥାଉ। ତେଣୁ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଦେଖି ଚାଲିଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ସେବାରେ ଆମେ ରହିଛୁ। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାରିବେ ଯଦି ଟିକେ ସେୟାର କରିବେ। କାରଣ ଆମେ ବହୁତ କଷ୍ଟରେ, ମାନେ କଳାକାର ଜୀବନ ମାନେ ଜାଣିଥିବେ, ବହୁତ କଷ୍ଟ। ଆମେ ଦିନ ରାତି ପରିଶ୍ରମ କରିକି ନୃତ୍ୟ କରିଥିବୁ, ସକାଳେ ଆସିଲେ ନିଜ ପୁଣି ଫ୍ୟାମିଲି କଥା ବୁଝିବୁ, ଏସବୁ ଭିତରେ ଆମର ନିଜେ ରହିଯାଉଛୁ। ତେଣୁ ସେଇଟା ନିଜ ପର୍ସନାଲ୍ ଲାଇଫ୍ କହିବା କଥା ନୁହଁ। ଦେଖନ୍ତୁ, ପ୍ରକୃତରେ କେତେ ଲୋକ କଳା ନୃତ୍ୟ ସବୁ ଆସି, ବହୁତ ସାରା ଲୋକ ଅଛନ୍ତି, ସବୁ ଦେଖୁଛୁ। ଏହାରି ଭିତରେ ମୋର ମନେ ପଡ଼େ ମୋ ପିଲାବେଳ କଥା। ମୁଁ ଦିନେ ଏମିତି ଛୋଟ ଛୋଟ ଛୁଆ ହେଇକି ଆସିକି ଅନ୍ୟ ମାନେ ନୃତ୍ୟ ହେଉଥିବ କି କ'ଣ ହେଉଥିବ, ମୁଁ ଷ୍ଟେଜ୍ ଦାଢ଼ରେ ଠିଆ ହେଇକି ଦେଖୁଥିବି, କିନ୍ତୁ ଭାରି ମନେ ପକାଉଥିବି, ଆଉ ମୁଁ କେବେ ଯାଇକି ଡ୍ୟାନ୍ସ କରନ୍ତି କି, ମାନେ ଛୋଟବେଳ କଥା କୁହେ। ଆଉ ବେଶୀ ତ ମୋତେ ବହୁତ ଭଲ ଲାଗେ ଦଶହରା ମେଢ଼ ଯେଉଁଠି ଆମର ଭୁବନେଶ୍ୱର ହୁଏ। ମୁଁ ସବୁବେଳେ ଲାଷ୍ଟ ଦିନ ହିଁ ଯାଏ, ଭସାଣି ଦିନ ସବୁ ପ୍ରକାର ଲୋକକଳା ନୃତ୍ୟକୁ ଦେଖେ, ଅନୁକରଣ କରେ କେମିତି କ'ଣ ହେବ। ଆଉ ତା ସହିତ ତାଙ୍କ ସହିତ ବି ବେଳେ ଗୋଟେ ଗୋଟେ ମେଢ଼ର ମାନେ ଯେଉଁ ଅଛନ୍ତି, ମୁଁ ବେଶୀ ଲକ୍ଷ୍ମୀ କ'ଣ ଲକ୍ଷ୍ମୀ ସାଗର ପୂଜା ମେଢ଼ରେ ଥରେ ନାଚିଛି, କାରଣ ମୋର ସବୁ ଚିହ୍ନା ଅଛନ୍ତି ସେଠି, ମୁଁ ନାଚିଲି। ତେଣୁ ଏମିତି ହେଇକି ଧୀରେ ଧୀରେ ମୋର ଚାଲିଛି ଏଇସବୁ ଷ୍ଟ୍ରଗଲ୍ ଲାଇଫ୍ରେ ଆସିକି ସବୁ ଡିଷ୍ଟ୍ରିକ୍ଟ ଯାଇକି ପହଞ୍ଚିବା ଆଉ ପ୍ରୋଗ୍ରାମ୍ କରିବା ମୋତେ ବହୁତ ଭଲ ଲାଗେ, କାରଣ ସେଇ ଜଗାର ହିଁ ମହିମା, ଆଉ କିଛି ନୁହଁ। ତାର ସେବା କରିଥିଲେ ନିହାତି ଆମର କିଛି ନା କିଛି ଫଳ ମିଳିଥିବ। ତେଣୁ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଚ୍ୟାନେଲ୍, ସେ ଭକ୍ତି ଭାବରୁ ଏଇ ଯେଉଁ କଳିକାଳ ଯୁଗରେ ଆଉ ଧୀରେ ଧୀରେ ଦେଖନ୍ତୁ, ମାନେ ଯେତେ ବି ଯାହା କରନ୍ତୁ, କିନ୍ତୁ ଭଗବାନ ପାଖରେ ନିଜର ମନୋଭାବକୁ ଯଦି ପରିପ୍ରକାଶ କରିଦେବେ ନା, ଦେଖିବେ ଏ ଦିନ ମନ ପୁରା ହାଲକା ହେଇଯିବ। ଆଉ ମୋର ବି ପ୍ରକୃତରେ ଦେହ ବି ଭଲ ନାହିଁ, ଜ୍ୱର ଜ୍ୱର ଲାଗୁଛି। ମୁଁ ସେଥିରେ ବି ଡ୍ୟାନ୍ସ କରିଥିଲି। ପୁଣି ଏବେ ବି ମଧ୍ୟ ମୁଁ 3-4 ଦିନ ହେଲାଣି ପୁରା ଟାୟାର୍ଡ଼ ଫିଲ୍ କରୁଛି। ମୋତେ ବହୁତ ସାରା ମାନେ ଦେହର ଜ୍ୱର ରହୁଛି ଦେହରେ। ଏପଟେ ହସ୍ପିଟାଲରେ ଯେଉଁ ଲାଗିଛି ସେଣ୍ଟ୍ରାଲ୍ ଏସି ବି ଲାଗିଯାଇଛି। ମଝିରେ ମଝିରେ ମୁଁ ବାହାରେ ଆସିକି ଟିକେ ଠିଆ ହେଇ ପଡ଼ୁଛି, କାରଣ ଏତେ ଚିଲ୍ ଭିତରେ ବା ମାନେ ଥଣ୍ଡା ଭିତରେ ରହିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ତ ନିହାତି ଏଇଭଳି ଭାବରେ ମୋର ଚାଲିଛି ପ୍ରୋଗ୍ରାମ୍। ନିହାତି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଥିଲେ ନିହାତି ଆଗକୁ ଯାଇପାରିବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ତ ଫାଇନାଲି ଆମର ଆଜି ପ୍ରୋଗ୍ରାମ୍ ଶେଷ ହେଇଯାଇଛି। ରାତି ବୋଧେ 1।
ହଁ।
ହଁ, 1 ସରିଯାଇଛି। ପ୍ରଭୁଙ୍କ ଦୟାରେ ଭଲରେ ଭଲରେ ହେଇଯାଇଛି, କିନ୍ତୁ ଏତେ ଜୋର ମାତ୍ରାରେ ଗରମ ହେଉଥିବାରୁ ମୋ ଦେହ ମୁଣ୍ଡ ବର୍ତ୍ତମାନ ପୋଡ଼ୁଛି ଖାଲି, ବୁଝିପାରିଲେ? ଆଉ ଆମେ ବର୍ତ୍ତମାନ ମେକଅପ୍ ରିମୁଭ୍ କରିବୁ, ଠାକୁରଙ୍କୁ ନେଇକି ପୁଣି ପଳେଇବୁ ଜଗନ୍ନାଥ ଧାମକୁ, ପୁରୀ ପଳେଇବୁ। ଆଉ ବାଟରେ କ'ଣ ଅଛି, ଥଣ୍ଡା ପବନ ଖାଇ ଖାଇକି ପୁରା ଯିବୁ। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଭଲ ଭଲ ନେଇକି ଆମକୁ ପହଞ୍ଚେଇ ଦିଅନ୍ତୁ ଆମ ଘରେ। ଆଉ ମୋ ଝିଅର ବର୍ଥଡ଼େ ଅଛି, ସମସ୍ତେ କାଇଣ୍ଡଲି ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ସେ ବୋଲି ଭଲରେ ରହୁ ଆଉ ତା ଦେହ ଭଲ ହେଇଯାଉ, ତା ଶରୀର ଭଲ ସୁସ୍ଥ ଆରୋଗ୍ୟ କାମନା ପାଇଁ ଆପଣମାନଙ୍କୁ ମାନେ ମାଗୁଛି, ମୋ ଝିଅ ପାଇଁ ଆଶୀର୍ବାଦ ଭିକ୍ଷା ମାଗୁଛି, କେମିତି ତା ଦେହ ଭଲ ରହୁ ଆଉ ଏମିତି ଜଗାର ଡୋରି ଲାଗିଥାଉ, ତା ଆଗରେ ମୁଁ ନୃତ୍ୟ କରିକି ମୋ ଜୀବନଟାକୁ ଯାଉ, ଏତିକି ହିଁ ଚାହୁଁଛି, ଆଉ କିଛି ଚାହୁଁନି। ତ ନିହାତି ପିଲାମାନେ ବହୁତ ଟାୟାର୍ଡ଼ ହେଇଗଲେଣି ଆଉ ବେଶୀ ପେସେନ୍ସ ନାହିଁ। ତ ନିହାତି ନେକ୍ସଟ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବା, କଥା ହେବା। ଜୟ ଜଗନ୍ନାଥ। ଫାଇନାଲି ରାତି 2ଟାରେ ତ ଆସିଲା ବେଳକୁ ସବୁ ମନ ଖୁସି, ଗଲାବେଳକୁ ମୁହଁ ଦେଖ କେମିତି ଆମ ପିଲାଙ୍କର ହେଇଛି। ପୂଜା ଦେଖାଯାଉଛି, ହାଲିଆ, ସମସ୍ତେ ପୁରା ହାଲିଆ। ସେ ଭାଇନା ଆଗକୁ ଆସିକି ଶୋଇ ପଡୁଛନ୍ତି ଗାଡ଼ି ଭିତରେ। ହଁ।
8 ଦିନ ହେଲା ନିଦ ଲାଗିଲା।
8 ଦିନ ହେଲା ଶୋଇନାହାନ୍ତି। ଶୁଣ, ଏଇଟା ଗୋଟେ ଠାକୁରଙ୍କ ବଡ଼ ଦାଣ୍ଡ, ପୁରା ଏଇଠି ଲମ୍ ହେଇକି ଶୋଇପଡ଼ିଲେ କେହି କିଛି କହିବେନି। ଜଲ୍ଦି ଶୋଇପଡ଼ ଏଇଠି, କାଲି ସକାଳୁ ଉଠିଲେ ବସ୍ ଯିବ ଭୁବନେଶ୍ୱର ବସ୍ରେ।
ଆମେ କାଇଁ ବୁଝୁଛୁ, ଆମେ ଗାଡ଼ି
ହଉ, ଠିକ୍ ଅଛି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ, ଆଉ କଣ୍ଟିନ୍ୟୁ କରିବୁନି, ଏଇଠି ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛି। ଆଉ ପେସେନ୍ସ ନାହିଁ ମୋ ପାଖରେ କି ଯୋଗେଶଙ୍କ ପାଖରେ ନାହିଁ। ବ୍ୟାଗ୍ ପତ୍ର ମୁଣି ପତ୍ର ଧରିକି ଉଡ଼ୁଛନ୍ତି।